ଗୋଟେ ଗ୍ଲାସ୍ ଚାଉଳ ପାଣିରେ ମୁଁ 15 ମିନିଟ୍ ବତୁରେଇ ଦେଇଛି। ତାପରେ କଡ଼େଇ ବସେଇ 4 ଗ୍ଲାସ୍ ପାଣି ଏଠି ପକାଇ ଦେଇଛି। ଫୁଟିଗଲା ପରେ ଚାଉଳକୁ ପକାଇ କଭର୍ କରିଦେଇଛି। 2 ଚାମଚ ଘିଅ ସେଥିରେ ପକାଇ ଦେଇଛି। ଡାଲଚିନି, ବଡ଼ ଇଲାଇଚି, ଛୋଟ ଇଲାଇଚି, ଲବଙ୍ଗ, ଗୋଲମରିଚ ଗୁଣ୍ଡ କରିକି ମୁଁ ସେଇ ହୋଇଥିବା ଭାତରେ ତାକୁ ପକାଇ ଦେଇଛି। ଫ୍ଲେଭର୍ ଲାଗି ତାକୁ ଟିକେ ଟାଇମ୍ ଢାଙ୍କି ଦେଇଛି ମୁଁ ଏଠି। ଆଉ ଅଧା ଗ୍ଲାସ୍ ଗରମ ପାଣି ମୁଁ ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ ଆଉ ଚିନି ମୁଁ ପକାଇ ନେଇଛି ଏଠି। ତାପରେ ମୁଁ ଆକୁ କଭର୍ କରିନେବି, ଭଲ ଭାବରେ ଘାଣ୍ଟିକି କଭର୍ କରିନେବି। ଏବେ ଆମେ ଚେକ୍ କରିବା କେମିତି ଆମର ଭାତ ହେଇଛି। ଏବେ ଉପରକୁ ଉଠି ଆସିକି ଭଲ ଭାବରେ ଭାତ ହେଇଯାଇଛି। ଆଉ 2 ମିନିଟ୍ ତାକୁ ଘୋଡ଼େଇକି ଦେଖିବା। ଏବେ ଆମର ଭାତ ରେଡ଼ି ହେଇଯାଇଛି। ଏବେ ଆମ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ରେ ଗୋଟେ ଚାମଚ ଘିଅ ଦେଇ ମୁଁ କାଜୁ କିଛି ଭାଜି ନେଇଛି। କାଜୁ ଭାଜି ହେଇଗଲା ପରେ ତାକୁ ବାହାର କରି ସେଥିରେ ଟିକେ ଚିନି ପକାଇ ମୁଁ କ୍ୟାରମେଲ୍ କରି ନେଇଛି। ଚିନି କ୍ୟାରମେଲ୍ ହେଇଗଲା ପରେ ଆମର ହୋଇଥିବା ଭାତରେ ତାକୁ ଆମେ ଢାଳିଦେବା। ଢାଳିକି ସାଙ୍ଗେ ସାଙ୍ଗେ ଆମେ ତାକୁ ଗୋଳେଇ ନେବା, ଭଲ ଭାବରେ ମିଶାଇ ନେବା। ମୁଁ ଆପଣଙ୍କ ସାମ୍ନାକୁ ନେଇ ଆସୁଛି। ଭଲ ଭାବରେ ମିଶିଗଲେ ଟିକେ ଭଲ କଲର୍ ଆସିବା ପାଇଁ ଆମେ ତାକୁ 2 ମିନିଟ୍ ଲାଗି କଭର୍ କରିନେବା। ଏବେ ରାଇସ୍ଟି ଲାଇଟ୍ ପିଙ୍କ କଲର୍ର ହେଇଯାଇଛି। ବହୁତ ସୁନ୍ଦର ବାସ୍ନା ସେଥିରୁ ଆସୁଛି। ଏବେ ରେଡ଼ି ହେଇଗଲା ଆମର ମିଠା ଭାତ, ମାନେ ସୁଇଟ୍ ରାଇସ୍। ଏବେ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଆପଣମାନେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ ଜଣାନ୍ତୁ।